ମା ମାଣିକେଶ୍ଵରୀ ବିଶ୍ୱବିଦ୍ୟାଳୟ ଇନ୍ଦ୍ରବତୀ ହଷ୍ଟେଲ ମୃତ ଛାତ୍ରୀ ତୋଫାଳି ନାୟକଙ୍କୁ ନ୍ୟାୟ ମିଳିବା ପ୍ରତିବାଦରେ ଏସ୍ପି ଓ ଜିଲ୍ଲାପାଳଙ୍କ ଅଫିସ ଘେରାଉ। କଳାହାଣ୍ଡି ଜିଲ୍ଲା ସଦର ମହକୁମା ଭବାନୀପାଟଣା ମା ମାଣିକେଶ୍ଵରୀ ବିଶ୍ୱବିଦ୍ୟାଳୟ ଛାତ୍ରୀଙ୍କ ନିରପେକ୍ଷ ଓ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ 24/1/2025 ଶୁକ୍ରବାର ଦିନ All Odisha Scheduled Caste Federation Kalahandi ଆହ୍ୱାନ କ୍ରମେ ରାଜ୍ୟର ଅନେକ ସାମାଜିକ ରାଜନୈତିକ କର୍ମକର୍ତ୍ତା ଏକ ବିଶାଳ ଶୋଭାଯାତ୍ରା ବିଶ୍ୱବିଦ୍ୟାଳୟ ଛକରୁ ଜିଲ୍ଲାପାଳ ଏବଂ ଏସ୍ପି ଘେରାଉ କରିଥିଲେ। ଏଥିସହ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ମା ମାଣିକେଶ୍ଵରୀ ବିଶ୍ୱବିଦ୍ୟାଳୟର ଯୁକ୍ତ ଛାତ୍ର ନିବାସରେ ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଏକ ମାସରୁ ଅଧିକ ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସ କିମ୍ବା ପ୍ରଶାସନ କୌଣସି ତଦନ୍ତ କରିନାହାନ୍ତି। ଆଜି ପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବାର ବଦଳରେ ଘଣ୍ଟ ଘୋଡ଼ାଇ ରଖିଛି ବୋଲି ପରିବାର ଅଭିଯୋଗ କରିଥିଲେ। ତେଣୁ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା, ସିବିଆଇ ତଦନ୍ତ କରାଯିବା, ହଷ୍ଟେଲ ଦାୟିତ୍ୱରେ ଥିବା ମେଟ୍ରେନ୍, ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ, ମୃତ ପରିବାରଙ୍କୁ 20 ଲକ୍ଷ ଟଙ୍କା ସରକାରୀ ସହାୟତା ପ୍ରଦାନ ଏବଂ ହଷ୍ଟେଲ ଭିତରେ କଙ୍ଗାରୁ କୋର୍ଟ କରି ଶାସ୍ତି ଦେଇଥିବା ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରି କଠୋର ଦଣ୍ଡ ଦେବାକୁ ଦାବି କରିଥିଲେ। All Odisha Scheduled Caste Federation ସଭାପତି ଧନଞ୍ଜୟ ଦୀପ, ମୂଳନିବାସୀ ଯୁବ ଛାତ୍ର ଓଡ଼ିଶା ସଭାପତି ଅନିଲ ମଲ୍ଲିକ, ମୂଳନିବାସୀ ୟୁନାଇଟେଡ୍ ଫୋରମ୍ ରାଜ୍ୟ ଉପସଭାପତି ମନୋରଞ୍ଜନ ଜେନା, ନୂଆପଡ଼ା ଜିଲ୍ଲା ସଭାପତି ଅଜମ୍ବର ତାଣ୍ଡି, ଅଲ୍ ଦି ଏ ମୁଖ୍ୟ ଲବ ସୁନା, କଳାହାଣ୍ଡିରୁ ପ୍ରତ୍ୟେକ ବ୍ଲକ ସଭାପତି ସହ ହଜାର ହଜାର ପୁରୁଷ ମହିଳା ସାମିଲ ହୋଇଥିଲେ। କଳାହାଣ୍ଡିରୁ ହର୍ଷବର୍ଦ୍ଧନ ପାଣିଗ୍ରାହୀଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ଆଜି ଯେନ୍ ପ୍ରୋଗ୍ରାମଟା ହେଇଛେ ଶେଫାଲି ନାୟକଙ୍କ ନ୍ୟାୟ ଦେବା ପାଇଁ, ଏ ବିଷୟରେ ଆପଣ କ'ଣ ମତାମତ ରଖିବେ?
ମୁଇଁ All Odisha Scheduled Caste Federation ମହିଳା ମୁଖ୍ୟ ସୁଭଦ୍ରା ସେଗାଜତ। ଆଉ ତୋଫାଳିର ସାଙ୍ଗେ ବହୁତ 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 ଅପରାଧ ହେଇଛି, ତାଙ୍କର ଫ୍ୟାମିଲି ସାଙ୍ଗେ ବହୁତ ଅପରାଧ ହେଇଛି। ସେଥିର୍ କାଜେ ଆମେ ସମସ୍ତେ ତୋଫାଳିର ଫ୍ୟାମିଲିକେ ନ୍ୟାୟ ଦେବା କାଜେ ଆସିଛୁ। ଏଇଟା ତୋଫାଳିକେ ମାରି ଦିଆଯାଇଛି, ତାର ହତ୍ୟା ହେଇଛି। ହତ୍ୟା କରି ଦେଇକରି ସବୁ ପ୍ରମାଣକେ ଲୁଚେଇ ଦେଇଛନ୍, ସବୁ ପ୍ରମାଣକେ ମିଛ କରି ଦେଇକରି ସେମାନେ ଆତ୍ମହତ୍ୟାର ରୂପ ଦେଇ ଦେଇଛନ୍। ଆମକେ ଯେମିତି କରିବି ତୋଫାଳିର ଫ୍ୟାମିଲିକେ ନ୍ୟାୟ ଦେବାର ଅଛେ। ଆମେ ପୁଲିସ ପ୍ରଶାସନକେ ନିନ୍ଦା କରୁଛୁ ପୁରା।
ଆଜ୍ଞା, ଆପଣ ତୋଫାଲି ବାପାଙ୍କର, ତୋଫାଲିଙ୍କର ବାପା ବୋଲି ମନେ ପଡ଼ୁଛନ୍ତି, କହୁଛନ୍ତି। ଆପଣ ଜଣେ ବାପା ହିସାବରେ ଆପଣ ନ୍ୟାୟ ପାଇଛନ୍ତି କି? ଆଉ କ'ଣ କ'ଣ କଲେ ନ୍ୟାୟ ପାଇବେ? ପୁଲିସ ଉପରେ ଆପଣଙ୍କର ଭରସା ଅଛି ନା ପୁଲିସ ପ୍ରଶାସନ ଉପରେ କ'ଣ କହିବେ ଆପଣ?
ସାର୍ ଦେଖନ୍ତୁ, ମୁଁ କେତେ ଆଶା ଆକାଂକ୍ଷା ନେଇକରି ମୋ ଝିଅକେ ଏ କଳାହାଣ୍ଡି ୟୁନିଭର୍ସିଟିରେ, ମା ମାଣିକେଶ୍ୱରୀ ୟୁନିଭର୍ସିଟିରେ ମୁଁ ତାକୁ ନାମ ଲେଖାଇଥିଲି, କିନ୍ତୁ ତାକୁ ପଢ଼ିବାର ଅଧିକାର ଦେଲେ ନାହିଁ, ଶବ କରି ମୋର ପାଖକୁ ପଠାଇଦେଲେ। ମୁଁ ପୋଲିସ କେଉଁ ଦିଗରେ ତଦନ୍ତ କରୁଛି ମୁଁ ତ ଜାଣିପାରୁନାହିଁ ସାର୍। ଆଜକୁ ମାସେ ହେଲା। ମୁଁ ପୋଲିସକୁ ପଚାରିବାକୁ ଚାହେଁ ଯେ କେଉଁ ଗାର୍ଡ଼ିଆନଙ୍କ ଦସ୍ତଖତରେ ଝିଅକୁ ଗେଟ୍ ବାହାରକୁ ଛଡ଼ାଗଲା। ପ୍ରଥମ ପଏଣ୍ଟ ସାର୍, କେଉଁ ଗାର୍ଡ଼ିଆନଙ୍କର ସିଗ୍ନେଚରରେ ମୋ ଝିଅକୁ ଗେଟ୍ରେ ବାହାର କରାଗଲା, ଯାହା ଗୋଟେ ଭିଜୁଆଲ୍ ଫଟୋ ଅଛି ଆମ ପାଖରେ ଅଛି। ସେ ଝିଅ ଗୋଟେ ଲୋକ ଏକଲା ବାହାର। ଯଦି ସେଥିରେ ଝିଅକୁ ଯଦି କିଏ ମାରି ଦେଇଥାନ୍ତା, ଗାଡ଼ି ଆକ୍ସିଡେଣ୍ଟ ହେଇଥାନ୍ତା କି ଝିଅ କୁଆଡ଼ୁ ପଳାଇ ଯାଇଥିଲେ କ'ଣ ହେଇଥାନ୍ତା? ଦ୍ୱିତୀୟ ନମ୍ବର ପଏଣ୍ଟ ସାର୍, ୱାର୍ଡ଼େନକୁ ମିଡ଼ିଆ ପଚାରିବାରୁ ହଷ୍ଟେଲରେ ପ୍ରାର୍ଥନା ବେଲ୍ ବାଜିବାରୁ ସମସ୍ତେ ଉପସ୍ଥିତ ଥିଲେ ଆଉ ସେଥିରେ ପଚରା ଯାଇଥିଲା ବୋଲି ପ୍ରକାଶ କରିଛନ୍ତି ସାର୍। ଯେଉଁ କଙ୍ଗାରୁ କୋର୍ଟ କରାଯାଇଛି ତାର ଭିଜୁଆଲଟା, ତାର ଫଟୋଟା 4ଟା 4 ମିନିଟ୍ରେ ହେଇଛି ଆଉ 4ଟା 16ରେ ହେଇଛି। କିନ୍ତୁ ହଷ୍ଟେଲରେ ଯେଉଁ ପିଅନ୍ ଅଛନ୍ତି, ଗେଟ୍ କିପର ଅଛନ୍ତି, ତାଙ୍କୁ ଯେତେବେଳେ ପଚରାଯାଉଛି ଯେ ହଷ୍ଟେଲର ବେଲ୍, ପ୍ରାର୍ଥନା ବେଲ୍ କେତେବେଳେ ବାଜେ ବୋଲି ପଚାରିଲେ ସେ କହୁଛନ୍ତି 5ଟା 30ରେ ବାଜେ ଆଜ୍ଞା ଆମର ପ୍ରାର୍ଥନା ବେଲ୍ ବୋଲି କହୁଛନ୍ତି। ଯଦି 5ଟା 30ରେ ଯଦି ହଷ୍ଟେଲ ବେଲ୍ ବାଜୁଛି, ତାହେଲେ 4ଟା 4 ଆଉ 4ଟା 16ରେ କାହିଁକି କଙ୍ଗାରୁ କୋର୍ଟ କରାଯାଇଥିଲା? ଆଉ ଯିଏ ଝିଅମାନେ ସେଟା ଦୁଇଟା ମୋବାଇଲରେ ଫଟୋ କ୍ୟାପଚର୍ ହେଇଛି, ଆମର ହସ୍ତଗତ ହେଇଛି। ତା ବାଦରେ ସାର୍, ଆଉ ଝିଅକୁ ଯେଉଁଦିନ ମାରିବା ପାଇଁ ଯୋଜନାବଦ୍ଧ କଲେ ସେଇଦିନ ଝିଅର ସାଙ୍ଗମାନଙ୍କୁ ତଳକୁ ନେଇଛନ୍ତି, ତାର ମଧ୍ୟ ଭଏସ୍ କଲ୍ ରେକର୍ଡ଼ ଆମ ପାଖରେ ମହଜୁଦ ଅଛି ସାର୍। ୟା ବ୍ୟତୀତ ସେ ବାଥରୁମ୍ରେ ତାକୁ ମାରି ଦେଇକରି ଟଙ୍ଗାଇ ଦେଲେ। କେହି ସୁସାଇଡ଼୍ କରିବା ଲୋକ ଚପଲ ଖୋଲିକରି ସୁସାଇଡ଼୍ କରେ ନାହିଁ, କାନ୍ଥ ଆଡ଼କୁ ମୁହଁ କରି ବାଲ୍ଟିରେ ଗୋଡ଼ ଉପରକୁ କରି ସୁସାଇଡ଼୍ କରେ। ସେଟା ଗୋଟିଏ କଟନର ଗାମୁଛା, ତାର ଜୀବନ ଯିବା ପାଇଁ ଅତି କମରେ 2-3 ଘଣ୍ଟା ଲାଗିବ ସାର୍। ଯେତେବେଳେ ବାଥରୁମ୍ର ଅନଲକ୍ ଡୋର୍ଟା ଅନଲକ୍ ଥିଲା, କେହି କେମିତି ଜାଣିପାରିଲେ ନାହିଁ। ତାପରେ ସାର୍, ଆମେ ଝିଅର ଡେଥ୍ ହେଲା ପରେ ଆମେ ଡେଡ଼୍ ବଡ଼ି ନେଲୁ। ନେଲା ପରେ ସବୁ ଇଏ କଲା ପରେ 4 ତାରିଖ ଦିନ ତାର ସାମାନ ନେଲା ପରେ ତାର ମୋବାଇଲ କିଣିଥିବା କଭରରୁ ଦୁଇଟା ଚିଠି ପାଇଛୁ, ଯେଉଁଥିରେ ତାର ସାନ ଭଉଣୀକି ଲେଖିଛି ଯେ ମୋତେ ଏଠି ମାରିଦେବା ଲାଗି ପ୍ଲାନ୍ କରିଛନ୍ତି ବୋଲି, ଆଉ ଗୋଟେ କାଗଜରେ ଲେଖିଛି ମୋଠୁ ମୋବାଇଲ ଛଡ଼େଇ ନେଇ ପ୍ଲାନ୍ କରୁଛନ୍ତି ବୋଲି।
ତାର ସେଇ ସେମ୍ ପେପରର ବ୍ୟାକ୍ ସାଇଡ଼୍ରେ ଲେଖିଛି, ମମି ଆଉ ରଞ୍ଜିତା ଏ ଦୁଇ ଜଣକୁ ପଚାର ବୋଲି କହିଛନ୍ତି ସାର୍। ମୁଁ ଭାବୁଛି କଳାହାଣ୍ଡି ପୋଲିସ ଦ୍ୱାରା ନ୍ୟାୟ ପାଇପାରିବି ନାହିଁ କିମ୍ବା ମୁଁ ମୋ ପରିବାର ମଧ୍ୟ ନ୍ୟାୟ ପାଇପାରିବ ନାହିଁ ସାର୍। ତେଣୁ ଏ କେସ୍ଟାକୁ ସେ ସାମଲ ବାବୁ ଯିଏ ଆୟ ଅଛନ୍ତି, ସେ ବିଲକୁଲ ଇନଭେଷ୍ଟିଗେସନ୍ କରୁନାହାନ୍ତି ସାର୍। ସେ ଆମ ଭିକ୍ଟିମ୍କୁ ସେ ଥ୍ରିଟେନ୍ ଦେଉଛନ୍ତି, ତମେ କ'ଣ ଜାଣିଛ? ସେ କ'ଣ ଇନଭେଷ୍ଟିଗେସନ୍ କଲେ ସାର୍? ଗେଟ୍ ବାହାରକୁ ଛାଡ଼ିଦେଲା ଜଣେ, ତାଙ୍କ ହେଫାଜତରେ ତାଙ୍କ ଘରେ ମୁଁ ଛାଡ଼ିଥିଲି। ୱାର୍ଡ଼େନ୍, ମେଟ୍ରନ୍ ଏବଂ ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କ ଦାୟିତ୍ୱରେ ମୁଁ ତାଙ୍କ ଝିଅକୁ ଛାଡ଼ିଥିଲି। ସେଠି ଝିଅ ମଲେ ବି ସେ ଦାୟୀ, ଝିଅକୁ ମାରିଥିଲେ ମଧ୍ୟ ସେ ଦାୟୀ। ଯଦି ସେମାନେ ଦାୟୀ ନାହିଁ, ତାହେଲେ ସାକ୍ଷୀ କହିଦିଅନ୍ତୁ ସେମାନେ କିଏ ମାରିଛନ୍ତି ତାଙ୍କ।
ଆପଣଙ୍କର ପୋଷ୍ଟ
ରିପୋର୍ଟରେ ତାକୁ ଗାମଛାରେ ମାରି ଚିପି ମାରି ଦିଆ ହେଇଛି ବୋଲି ଲେଖିଛି, ମାନେ ଗାମଛାରେ ଚିପି ହେଇକରି ଆତ୍ମହତ୍ୟା ହେଇଛି ବୋଲି ଲେଖିଛନ୍ତି।